ନମସ୍କାର, ଜୟ ଜଗନ୍ନାଥ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ଫୁଡ଼ିସ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଜଗତର ନାଥ ଜଗନ୍ନାଥ ସବୁଦିନ ଆପଣମାନଙ୍କୁ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସାଙ୍ଗମାନେ, ଆଜି ମୋ ଦେହ ଟିକେ ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ସାଙ୍ଗମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସନ୍ଧ୍ୟାର ଭିଡ଼ିଓ। ତ ରିୟା ଟ୍ୟୁସନ୍ ଯାଇଛି, ରିଷି ଆଜି ତାର ମାମୁଁ ଘରକୁ ଯାଇଛି, ରିଷି ବାପା ମାର୍କେଟ ଆଡ଼େ ଯାଇଛନ୍। ତ ଚାଲନ୍ତୁ ଆଜି ରୋଷେଇ ଷ୍ଟାର୍ଟ କରିବା। ଆଉ ଗୋଟେ ଖୁସି ଖବର ସାଙ୍ଗମାନେ, ଚନ୍ଦ୍ରଯାନ 3 ଆଜି ଚନ୍ଦ୍ରରେ ପହଞ୍ଚିଲା। ତ ହେଥିଲାଗି ସମସ୍ତେ ଆଜି ଖୁସି ଅଛନ୍। ତ ଚାଲନ୍ତୁ ଆଜି ଖୁସିରେ ଖୁସିରେ ଆମ ଘରେ କାଁ କାଁ ହଉଛି ଦେଖିବା ଆଉ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଦହିବରା ଲାଗିନା ଆଳୁ ବସା ହେଇଛି। ରିଷିର ବାପା ତ ମାର୍କେଟ ଆଡ଼େ ଗଲେନ, ଆମେ ରୋଷେଇ ଷ୍ଟାର୍ଟ କରିବା। ସନ୍ଧ୍ୟା ହେଲାନ, ସନ୍ଧ୍ୟା ହେଇସାରିଲାନ। ତ ସାଙ୍ଗମାନେ, ଆଜି ଆମେ ରାନ୍ଧବା ଅରୁଆ ଭାତ। ଅରୁଆ ଚାଉଳ ଦେଖନ୍ତୁ, ସରୁ ସରୁ ଚାଉଳ। ଆଜି ଅରୁଆ ଭାତ ଆମେ ରନ୍ଧା ହେବା ରାତିରେ। ପାଣି ବି ଫୁଟିଲାଣି, ଚାଉଳ ଲଗେଇଦେବା। ଆଜି ଅରୁଆ ଭାତରେ ଡାଲମା ହେବା। ସାଙ୍ଗମାନେ, ଡାଲମା ପ୍ରସ୍ତୁତ କରିବା ଲାଗି ଚାଲନ୍ତୁ ପନିପରିବା ଯାକ ବୋରକେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆଉ ଡାଲମା ଲାଗି ଏତିକିରେ ସବୁ ବୋରକା ହେଲା ପନିପରିବା, ଆଉ କାଟିଦେବା। ବାଇଗଣ, ମାଖନ, ବନ୍ଧାକୋବି, ଟମାଟୋ, ସାରୁ, ଆଳୁ, ଝୁଡ଼ଙ୍ଗ, ନଡ଼ିଆ, କଞ୍ଚା ଲଙ୍କା, ଧନିଆ ପତ୍ର କାଟିଦେବା ଏକ ସବୁ ଯାକ। ଭାତ ବି ଫୁଟିଗଲା। ଧୁବୁଲା ଦିଶୁଛି ପୁରା ଅରୁଆ ଭାତ। ଭାତ ତ ହେଇଗଲା, ଡାଲି ରନ୍ଧା ହେବା, ଡାଲମା, ମୁଗ ଡାଲି। ଆସିଲେନ ମାର୍କେଟରୁ। ଲୁଡ଼କୁ ରୁକି ଦିଅ ତ ଟିକେ।
କେନେ?
ହାତରେ।
ହେ ଡାଲିରେ।
ହେଲା, ଥୋଇଦେବ ତ ପନିପରିବା ଯାକ ଲଗେଇଦେବା। ଡାଲି ଟିକେ ଫୁଟିଗଲେ। ଡାଲି ଫୁଟିଲାଣି, ଲଗେଇଦେବା ପନିପରିବା।
ରଖିଦେଉଛି ଏଇଟା କଣ?
ହୁଁ।
କାହା ଆଗକୁ କରିବ?
କହିଲେ କି? ସାଙ୍ଗମାନେ, ଆମର ଡାଲମା ରେଡ଼ି ହେଇଗଲା। ବଢ଼ି ଦେବା। ତେଲ ବସା ହେଇଛି, ଜିରା ଦେଇଦେବା। ମାଡ଼।
ଲଙ୍କା, ତେଜପତ୍ର,
ଅପେକ୍ଷା କରିଥିଲେ କେତେବେଳେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3।
ଅଦା, ରସୁଣ,
ହେଲେ ସବୁ ଅପେକ୍ଷାର ଅନ୍ତ ଘଟାଇ ସନ୍ଧ୍ୟା 4 ମିନିଟରେ ଜହ୍ନରେ ପାଦ ଦେଇଛି ଚନ୍ଦ୍ରଯାନ 3। ଆଉ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ।
ପିଆଜ ଦେଇଦେବା।
ଏହାର
ସାଙ୍ଗମାନେ, ରେଡ଼ି ହେଇଗଲା ଆମ ଡାଲମା।
ଜହ୍ନ ରାଇଜରେ ଭବିଷ୍ୟତରେ ବସବାସ କରିପାରିବା ସେହି ଅନୁସନ୍ଧାନ ଦିଗରେ ଭାରତ। ପୂର୍ବରୁ ଆମେରିକା, ରଷିଆ, ଚୀନ ନିଜ ନିଜର ମହାକାଶ ଯାନକୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇ ସାରିଥିଲେ ବି, ଚନ୍ଦ୍ରରେ ମଣିଷର ପାଦ ପଡ଼ିସାରିଥିଲେ ବି, ଦକ୍ଷିଣ ମେରୁ କିନ୍ତୁ ଏପର୍ଯ୍ୟନ୍ତ ଅପହଞ୍ଚ ଥିଲା। ପୃଥିବୀର କୌଣସି ଦେଶର ମହାକାଶ ଯାନ।
ସାଙ୍ଗମାନେ, ଋଷି ବାପା ଖାଉଛ ଅରୁଆ ଭାତକୁ ଡାଲମା। ଡାଲି କେନ୍ତା ଲାଗୁଛି? ଭଲ ଲାଗୁଛି?
ହୁଁ।
ଆଖି ମୁଜି ମୁଜି ଖାଉଛ। ମାନେ ଋଷି ବାପା ଖାଇକି ଗଲେନ ଦାଣ୍ଡ ଆଡ଼େ। ପଇସା ମୁଇଁ ଖାଉଛ ଅରୁଆ ଭାତ, ଡାଲମା। ଆଜି ଏଇ ସବୁ ସିଧା ସାଧା ହେଇଛି ଆଇଟମ୍। ତ ଚାଲନ୍ତୁ, ରାତି 10ଟା ହେଲାନ, ଖାଇଦେମା। ମାନେ ଆମ ଖିଆପିଆ ସବୁ ସରିଲା, ରାତି 10:30 ହେଲାନ। ତ ରହୁଛୁ ସାଙ୍ଗମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ରହୁଛୁ ସାଙ୍ଗମାନେ, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।